ମୁଇଁ ଆଜି ଦେଶିଆ ଭାଷାନେ ବ୍ଲଗ୍ କରିବିଚେ, ତ ବ୍ଲଗ୍ ନେ ଲାଗି କରି ରହା। ତ ପଞ୍ଚାୟତ ନେ ଯାଇକରି ମୁଇଁ ଦେଖାଇବି କାଇ କାଇଟା କରା ହେଇଛି, କାଇ ପ୍ରୋଗ୍ରାମ ରଖା ହେଲା ଅଛି, କେନ୍ତା କରବା ଅଛି, ସବୁ ଜିନିଷ ବ୍ଲଗ୍ ନେ ଲାଗି କରି ରହା, ମୁଇଁ ଦେଖାଇବି। ଏବାଟେ ଦେଖିପାରୁଥିବେ ବାସ୍ ଆମର ପିଓ ଆଜ୍ଞା ମନ ସବୁ ଆଇଲାଇଛେ। ତ ଏବେ ପବ୍ଲିକ ଆଇବାର ବାଜଲାଛେ। କାଇ ଲେଖଲା ହେଇଛେ ହେଲେ? ବସ୍ ଭାଇମାନେ, ଇ ଲଗେ ଆଧାର କାର୍ଡ କରାଯାଏସି। ଆରେ ବାଟେ ଭାଇମନ ନମ୍ବର ମାଗବାଇଛେ।
ଝିଅଙ୍କ ବିବାହ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳୁଛି ସହାୟତା। ସେମାନେ ନିରନ୍ତର କାମ କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଓ ଲୋକଙ୍କ ସରକାର। ଲୋକଙ୍କ ସରକାର, ଯୁବବର୍ଗଙ୍କ ନିଯୁକ୍ତି ତଥା ବିକାଶ।
ଇଏ କୁଆଡ଼େ ଗଲା?
ପାଖାପାଖି 4000 ମେଡିକାଲ ଅଫିସର ଓ ପାରାମେଡିକ୍ସ ଯାତ୍ରା ଓ ରନ୍ ଫର୍ ୟୁନିଟି ଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ହାଟରେ ଲଜିଷ୍ଟିକ୍ ଆଦି କ୍ଷେତ୍ରରେ ନିଯୁକ୍ତି ପାଇପାରିଛନ୍ତି। ସରକାରୀ ପଲିଟେକ୍ନିକ୍ କଲେଜରେ ଟ୍ରେନିଂ ଦିଆଯାଉଛି। ଜିଲ୍ଲା ସ୍ତରରେ ସ୍କିଲ୍ ସିଙ୍ଗାପୁର ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସରକାରଙ୍କ
ହଁ, ଦିଅନ୍ତୁ ତିନିଟା।
ବର୍ଷକ ଭିତରେ ଏହା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଇଣ୍ଡିଆନ୍ ଅଏଲ୍ ବ୍ୟାଙ୍କସରେ ଦୈନନ୍ଦିନ ବିଭାଗରେ
କଥା ଦେଇ କଥା ରଖିଲେ ମୋହନ ସରକାର। ମୋହନ
हमारे माताओं बहनों को दी है।
ଆବେଦନ ସ୍ୱଳ୍ପ ସମୟ ଭିତରେ ସହାୟତା ପ୍ରଦାନ କରିବା ରାଜ୍ୟ ସରକାର।
କୋଟି ମହିଳାଙ୍କ ପାଖେ ପହଞ୍ଚି ସାରିଛି।
ଟଙ୍କା ଯୋଜନା ପାଇଲେ ମହିଳାଙ୍କ ଆକାଉଣ୍ଟକୁ ଆସୁଛି 10,000 ଟଙ୍କା। ଥିବା ଲକ୍ଷ ଲକ୍ଷ ମହିଳାଙ୍କୁ ମୋହନ ସରକାର ରେକର୍ଡ। ଏତେ ସଂଖ୍ୟାରେ ମହିଳା ଏବେ ବାର୍ଷିକ ଏକ ସୁନିଶ୍ଚିତ ଓ ବିକଶିତ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛନ୍ତି।
ଅର୍ଥନୈତିକ ବିକାଶରେ ସଡ଼କ ଯୋଗାଯୋଗ ଏକ ପ୍ରମୁଖ ଅଂଶ। ଏକ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଲକ୍ଷ୍ୟ ପୂରଣ ଦିଗରେ ଆଗକୁ ବଢ଼ିଛି ବିଭାଗ।
ସମସ୍ତଙ୍କୁ ଏବଂ ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀ ସମୀର ପୂଜାରୀଙ୍କୁ ମୁଁ ଅନୁରୋଧ କରିବି ଏମାନଙ୍କ ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କୁ କିଛି ଉପଢୌକନ ଦେଇକି ସ୍ୱାଗତ କରିବେ।
ବିଶ୍ୱସ୍ତରୀୟ ସଡ଼କ ନେଟୱାର୍କ ବିକାଶ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି ମହତ୍ୱାକାଂକ୍ଷୀ ଯୋଜନାକୁ
ସମ୍ମାନୀୟ ଗୋଷ୍ଠୀ ଅଧିକାରୀକୁ ସମ୍ମାନିତ କରିବେ ସରପଞ୍ଚ ମହୋଦୟଙ୍କୁ। ଜିଲ୍ଲା ସମ୍ପାଦକ କ୍ଷୀରୋଦ ଷଡ଼ଙ୍ଗୀ ମହୋଦୟଙ୍କୁ ସରପଞ୍ଚ ସ୍ୱାଗତ କରିବେ। ଚେତନ ବାବୁଙ୍କୁ ଉପଢୌକନ ଦେଇ ସରପଞ୍ଚ ସ୍ୱାଗତ କରିବେ।
ଆମର ଭିଡ଼ିଓ ଆଜ୍ଞା ଟିକେ ଭଲ କରି ଦେଖ ତ।
ଆସିଲା ପରେ ସୁଭଦ୍ରା।
ମା ସୁଭଦ୍ରାଙ୍କର ନାଁରେ ଗୋଟେ ଯୋଜନା ହେଇଥିଲା, 5 ବର୍ଷରେ 50,000 ତାଙ୍କୁ ଦେବାର ଯୋଜନା। ସେଇଟା ଅନେକ ପାଇସାରିଲେଣି, ସମସ୍ତେ ପ୍ରାୟ ପାଉଥିବେ ଯେଉଁମାନେ ଯୋଗ୍ୟ ଅଛନ୍ତି। ପ୍ରତିବର୍ଷ 10,000 ଲେଖା ଦୁଇଟା କିସ୍ତିରେ 5 5 ଦିଆହେଉଛି। ତାପରେ ଆମର ଆୟୁଷ୍ମାନ କାର୍ଡ଼ ଆଉ ବୟୋବନ୍ଦନା କାର୍ଡ଼, ଯେଉଁମାନଙ୍କୁ 70 ବର୍ଷ ବୟସ ହେଇଛି ସେମାନଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ 29,000, ଦେଶର 29,000 ମେଡ଼ିକାଲ ମାନଙ୍କରେ ବିନା ପଇସାରେ ଟ୍ରିଟମେଣ୍ଟ ହେବ 5,000 ପର୍ଯ୍ୟନ୍ତ ଗୋଟେ କାର୍ଡ଼। ତାର ଆଗରୁ କ'ଣ ହେଉଥିଲା, ଅଳ୍ପ 30,000 ଭିତରେ ଲିମିଟ୍ ରହୁଥିଲା। ଏବେ କିନ୍ତୁ 70 ବର୍ଷ ଉପରେ ଯେତେ ବି ଅଛନ୍ତି ସମସ୍ତେ କଭର ହେବେ। ଏଟା ବହୁତ ବଡ଼ ଲାଭ ରହିବ ଆମକୁ। ଆଉ।
ପ୍ରାୟତଃ ଭଉଣୀମାନେ, ଓଡ଼ିଶାର ପ୍ରାୟ 1 କୋଟି ଲୋକ ଭଉଣୀମାନେ ଏଇ ସୁଭଦ୍ରା ଯୋଜନାରେ ଉପକୃତ ହେଇଛନ୍ତି। ପ୍ରତ୍ୟେକ ବର୍ଷ 10,000 ଲେଖାଏଁ, 5 ବର୍ଷରେ 50,000 ଆପଣମାନେ ପାଇବେ। ତାପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେ ଆମକୁ ଏଠି ସାମାଜିକ ସୁରକ୍ଷାର ଆବଶ୍ୟକ ଥିଲା, ଯାହାକି ଆମ
କିନ୍ତୁ ଆଜି ମାନେ ସରକାର ନିଜେ ଅଛି, ବିଡ଼ିଓ ସାର୍ ଅଛନ୍ତି, ଆମର ଇଏ ମାନେ ପ୍ରତିନିଧିମାନେ ଅଛନ୍ତି। ବାରମ୍ବାର କଲେକ୍ଟରକୁ ଦେଲା ପରେ ମଧ୍ୟ ସେଟା ହେଇପାରୁନାହିଁ। ଯଦି ତୁମମାନେ ମାନେ ପବ୍ଲିକ ପ୍ଲେସ୍ରୁ କିଛି କହିବ ବୋଲେ ସାର୍ମାନଙ୍କୁ ଆମେ ମାନେ ତୁମେ ସହମତ ହେଇକିନା ଅବଗତ କରାଇପାରିବେ ଯେ ଆମର ବନ୍ଧଟା ଯେମିତିକି ସଦା ସର୍ବଦା ଆମେ ଦୁଃଖ ସୁଖରେ ବେଲଗାଁ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଆମର ସେଠି ମାନେ ନିର୍ଭର କରୁ। ଗାଧୁଆଠୁ ଧରିକିନା ପିଇବା ପାଣିଠୁ ଧରିକିନା ସବୁ ସେଠି ଆମେ ବେଲଗାଁବାସୀ ମାନେ ଅନେକ ପ୍ରକାର ଲୋକ ଅଛନ୍ତି, ସେ ଭିତରେ ଆମେ ସେ ବନ୍ଧରେ ଯାଉ, କିନ୍ତୁ ଆଜି ଦେଖ ପାଣି ନାହିଁ। ସେ ବିଷୟରେ ମଧ୍ୟ ମୁଁ ସରକାରକୁ ଅବଗତ କରାଉଛି, ସେଟା ମଧ୍ୟ ଟିକେ ଧ୍ୟାନ ଦେବେ। ତାରପରେ ତ ଆପଣମାନେ ବହୁତ ସମୟ ଧରି ଧୈର୍ଯ୍ୟ ସହିତ ବସିଛନ୍ତି, ମୁଁ ବିଶେଷ କିଛି କହୁନି, ମୋର ବକ୍ତବ୍ୟ ବହୁତ ବହୁତ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଝରିଗାଁ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ପ୍ରଣାମ ଏବଂ ମଞ୍ଚରେ ବସିଥିବା ମୋର ମା ମାନେ, ବାପାମାନେ ଏବଂ ସାଇଡ୍ ଛିଡ଼ା ଉଠୁଥିବା ମୋର ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର। ଆଜି ମୋହନ ସରକାରଙ୍କର ଏକ ବର୍ଷ 1000 ଟଙ୍କା ଦେଇକରି ଶୁଣାଇଲା, ଚାଷୀ ଭାଇମାନଙ୍କୁ ଶୁଣାଇଲା, 2200 ଟଙ୍କା ଧାନ ବିକ୍ରି ସେଟାକେ 3100 ଟଙ୍କା ଦେଇକରି ଶୁଣାଇଲା।
ଜଣେ କହିବେ।
ଆମର
ଦୁଇ ଜଣ କହିବେ।
ବ୍ୟାଙ୍କ ଲାଗି ଯୋନ୍ SHG group ମା ମାନେ ଅଛି, ଭଉଣୀ ମାନେ ଅଛି, ସେମାନେ ଲାଗି କିଛି ଯୋଜନା ଶୁଣାଇଲା। ଯେ ଯୋଜନା ବିନା ସୁଦରେ ଯୋଜନା ଅଛି। ଏଇ ଯୋଜନାକେ ଆପଣ ମାନଙ୍କର ପାଇ, ତମ ମାନଙ୍କର ପାଇରେବା କିଛି। ଏତେ ଆମର ସରପଞ୍ଚ ଆଜ୍ଞା କହିଥିଲେ ଯେ ଅନେକ ମା ଭଉଣୀ ନାଇଁ ପାଇପାରବାର, ତାଙ୍କର ବୟସ 80 ବର୍ଷ ହେଲା ବୋଲି। ମାତ୍ର କାହେ କରଲା, ଆଜିକାଲି ଆଗର ଲୋକ ଆମର ଲୋକମାନେ ବତେଇଲେ ଯେ ଆମର ଲୋକ ତ କାଗଜପତ୍ର ନାଇଁ ହେଲା, ଜନ୍ମ ତାରିଖ ନାଇଁ ହେଲା, ସେତିକିବେଳେ ଯେ କୋନି ଲୋକ ଯଦି কোনো ଅଫିସର ଆସିକରି କୋନି ଗାଁ ଆସିକରି কোনো ଅଫିସର କୋନି ବ୍ୟାଙ୍କ ପଚାରିଥିଲେ ନାହିଁ ଏମିତି ତୋର ବୟସ କେତେ? ଗରିବ ଲୋକ ମାନେ ଯେ ବିକଳାଙ୍ଗ ଲୋକ ମାନେ ଯେନ୍ ବିବାହ ନାଇଁ ପାରବାର, ତାର ଲାଗି ପୁଣି କିଛି ଯୋଜନା ସରକାର କରଲା ଯେ ମୋହନ ମାଝୀ ସରକାର, ଯେ ସେମାନକେ 20-30 ଲୋକକେ ଗୋଟେ ଜାଗାରେ ବିବାହ କରି ସେମାନଙ୍କ କାଜେ ଯାହା ଯୌତୁକ ଫୌତୁକ ଯାହା ସବୁ ଦିଆଯାଏ, ସେ ବିବାହ ଖର୍ଚ୍ଚ ମଧ୍ୟ ସରକାର ସବୁ ବହନ କରେ। ଏମିତି କଣ ଯୋଜନା ସବୁ ବାହାର ହେଲା। ଏମିତି ସବୁ ଅନେକ ଯୋଜନା ଅଛି। ମୁଁ ଅଧିକ କିଛି ନାଇଁ କହିବେ, କହିକରି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମୟ ମଧ୍ୟ ଅଧିକ ହେଇଗଲାଣି, ଆପଣ ଏତେ ସମୟ ଧରି ଅପେକ୍ଷା କରିଥିଲେ, ଆପଣମାନଙ୍କୁ ମଧ୍ୟ ଭୋକ ଲାଗୁଥିବ। ତ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମକୁ ସମାପନ କରିବା ଦିଗରେ ଆମେ ମଧ୍ୟ ପ୍ରଚେଷ୍ଟା କରୁଛୁ। ତ ବର୍ତ୍ତମାନ ଆପଣ ଏଇ ବେଲଗାଁ ଗ୍ରାମ ପଞ୍ଚାୟତର କେତେ ଜଣ ହିତାଧିକାରୀଙ୍କୁ ଆମର ଜପ୍ କାର୍ଡ ତଥା ରାସନ୍ କାର୍ଡ ଏବଂ ଭତ୍ତା ମଧ୍ୟ ବଣ୍ଟନ କରାଯିବ। ତ ସେମାନଙ୍କର ନାଁ ଗୁଡ଼ିକ ପଢ଼ି ଶୁଣାଉଛି। ସମ୍ପୃକ୍ତ ହିତାଧିକାରୀ ଆସିକରି ଏଇଠୁ ତାଙ୍କର କାର୍ଡ ଗୁଡ଼ାକ ରିସିଭ୍ କରି ନିଅନ୍ତୁ। ପ୍ରଥମେ ଆମର ଯେଉଁ ରାସନ୍ କାର୍ଡ ପାଇଁ ହିତାଧିକାରୀ ହେଉଛନ୍ତି ଗଙ୍ଗା ହରିଜନ, ସ୍ୱାମୀ ଚେତମନ, ଜୁନାପାଣି ଗ୍ରାମ। ଗଙ୍ଗା ହରିଜନ, ସ୍ୱାମୀ ଚେତମନ, ଗ୍ରାମ ଜୁନାପାଣି।
ହଁ, ଫଟୋ ଉଠେଇଥାନ୍ତୁ, ଫଟୋ ଉଠାଇଥାନ୍ତୁ। ହଁ।
ମୋରଟା ନେବି ପାଚେ।
ଗଙ୍ଗା ହରିଜନ। ନେକ୍ସଟ ରେଡି ହୁଅନ୍ତୁ ସବାଇ ସାନ୍ତା, ସ୍ୱାମୀ ସୁଦୁରୁ ସାନ୍ତା, ଜୁନାପାଣି ଗ୍ରାମ। ସବାଇ ସାନ୍ତା, ସବାଇ ସାନ୍ତା, ତାର ଅଣ୍ଡର ନାଁ ହେଉଛି ସୁଦୁରୁ ସାନ୍ତା। ସୁନ୍ଦରୁ, ସୁନ୍ଦରୁ। ତାପରେ ରେଡି ହୁଅନ୍ତୁ ସୁଷମା ସାନ୍ତା, ସ୍ୱାମୀ ସୁବୁରୀ ସାନ୍ତା, ଜୁନାପାଣି।
ଇଆଡ଼େ ମୁହଁ ଦେ।
ସୁଷମା ସାନ୍ତା, ସ୍ୱାମୀ ହେଲା ସୁବୁରୀ ସାନ୍ତା, ଜୁନାପାଣି ଗ୍ରାମ। ବର୍ତ୍ତମାନ ଆମର ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଜପ୍ କାର୍ଡ ପାଇବା ହିତାଧିକାରୀମାନଙ୍କର ନାମ ପଠନ କରାଯିବ। ସେମାନେ ଆସି ତାଙ୍କର ଜପ୍ କାର୍ଡ ବା କୁଲି କାର୍ଡ ଗ୍ରହଣ କରିକିରି ନେବେ। ଶ୍ରୀ ଈଶ୍ୱର ଭତ୍ରା, ବାପାଙ୍କର ନାଁ ହେଲା ମଙ୍ଗଳ ଭତ୍ରା, ବେଲଗାଁ। ଈଶ୍ୱର ଭତ୍ରା। ତାପରେ ଆମର ଫୁଲସିଂ ଭତ୍ରା, ବାପାଙ୍କର ନାଁ ରାମନାଥ ଭତ୍ରା, ବେଲଗାଁ। ଫୁଲସିଂ ଭତ୍ରା ଅଛନ୍ତି କି?
ନାହାନ୍ତି ବୋଧେ। ତୁ ଝକି ଦେସ୍ ନା।
ରାମବତୀ ବଞ୍ଜାରା, ରାମବତୀ ବଞ୍ଜାରା ଅଛନ୍ତି କି? ରାମବତୀ ବଞ୍ଜାରା, ପଦମ ବଞ୍ଜାରା। ରାମବତୀ।
ଆଧାର କାର୍ଡ, ଆଧାର କାର୍ଡ ତାଙ୍କର କ'ଣ?
ଅନୁରୋଧ କରୁଛି, ତାଙ୍କେ ତାଙ୍କର ବକ୍ତବ୍ୟ ରଖି ସଭା ସାଙ୍ଗ କରିବେ।
ଭାଇନା। ବନ୍ଦ କରିଦିଅ ଆଗେ।